ସାଇନ୍ 111 ଡିଗ୍ରୀ ଭାଙ୍ଗିବ, ସାଇନ୍ 90 ଡିଗ୍ରୀ ପ୍ଲସ୍ କେତେ ହେଲା? 11 ମାନେ 21, 21 ଡିଗ୍ରୀ କରିପାରିବ। ସାଇନ୍ 21 ହେଲା। ଏହାକୁ 90 ଡିଗ୍ରୀ ମାଇନସ୍ ତ କରିହେବ ନା। Cos 122, 90 degree plus 32, ତାହେଲେ ମାଇନସ୍ cos 32 degree ହେବ। 3 ଆଇଟା tan 99, 90 degree minus 1 change ହେବ, cot 1 degree, cot 101, 90 degree plus 11 ପଦରେ ଯିବ, ମାଇନସ୍ 10 tan କେତେ? 11, 11 ଡିଗ୍ରୀ। 3 ନମ୍ବର 50 ଡିଗ୍ରୀ, 0ରୁ 50 ଡିଗ୍ରୀ ଭିତରେ କହିଛି 3 ନମ୍ବରଟା। ପ୍ଲସ୍ cos 85 ନା cot 85 ନା cot 85 ଭାଙ୍ଗବା ଏଟାକୁ, 90 ଡିଗ୍ରୀ ମାଇନସ୍ 5 କରିଦେବା। ଏ ବି 90 ଡିଗ୍ରୀ ମାଇନସ୍ 5, ଲଗରେ ଚେଞ୍ଜ ହେବ, ଟାନ୍ ନା ସରି cos ରେ କ'ଣ ସାଇନ୍ ହେବ, ସାଇନ୍ 5 ଡିଗ୍ରୀ, କଟ୍ରେ ଟାନ୍ ହେବ, ଚେଞ୍ଜ ହେବ। ଇଏ ହେଲା 3 ନମ୍ବର। 2 I ଦେଖିବା, 75 degree sine 75, tan 75, 75 degree। ଏକୁ ଭାଙ୍ଗବା ହେଲେ ହେବ ସାଇନ୍ 90 ଡିଗ୍ରୀ ପ୍ଲସ୍ 15, 90 ଡିଗ୍ରୀ ମାଇନସ୍ 15। ଏଟା ବି ଟାନ୍ର କରିବା, 90 degree minus 15, sine 90 degree minus theta, cos theta, tan 90 degree minus theta, cot theta, 3 I, cot 65, 49 degree, cot 90 degree plus 90 degree minus ରେ ଯିବ, 25 ତାହେଲେ କେତେ ଅଛି? 49 degree, 90 degree minus 51, ତାର ଇଏ କଟ୍ ନେଇ ହେବ 25, ଇଏ ହେବ କଟ୍ କଲେ ଟାନ୍ ହେବ, 90 ଡିଗ୍ରୀ ଟାନ୍, ଇଏ କଟ୍ ହେବ 51 ଡିଗ୍ରୀ। 3 ନମ୍ବର। 4 ନମ୍ବର ଦେଖିବା। ମାନ ନିର୍ଣ୍ଣୟ କର ଲେଖା ହେଇଛି। ସାଇନ୍ 18 ବାଇ କସ୍ 72 ବାଇ କସ୍ 72। ଦେଖିବା ଯଦି ଏଠି 8, ଏଠି 2, 10 ହେଉଛି, ତାହେଲେ ୟାର ତ ଦୁଇ ଜଣ ମିଶି 90 ଡିଗ୍ରୀ ଆସୁଛନ୍ତି, ତା ଗୋଟେ ଭାଙ୍ଗିବା ଦରକାର। ସାଇନ୍ ଯଦି ମୁଁ 90 ଡିଗ୍ରୀ ମାଇନସ୍ ଏଇଟା କେତେ 72, ତାହେଲେ ୟାକୁ ଭାଙ୍ଗିବି ନା କସ୍ 72 ଏଇଟା 90 ଡିଗ୍ରୀ ମାଇନସ୍ ଥିଟା ସମାନ କ'ଣ ହେଲା? କସ୍ ଥିଟା ହେବ ସେଟା, ଇଏ ହେବ କସ୍ 72 ଡିଗ୍ରୀ। କଟିଲା 1, ଆଇଗଲା 2 I. Tan 26 degree, cot 64 degree. 26 degree ମାନେ ଏଟାକୁ ଆମେ ଲେଖିପାରିବା 6 4 10 ହେଉଛି ନା, ତାହେଲେ tan 90 degree minus 64, ଆଉ ଏଇଟା ଥାଉ ଭାଙ୍ଗବାନି, ତାହେଲେ ଟାନ୍ ହେଲା କଟ୍ 64 ଡିଗ୍ରୀ, ଏ ବି କଟ୍ 64 ଡିଗ୍ରୀ ଅଛି ସମାନ ହେଇଗଲା। କଟ୍ 26, ଏଠି ଦେଖିବା ଯଦି କଟ୍ 26, ଏ ଏକ ଘର ସମାନ ଏକ ଘର ସମାନ, ତାହେଲେ 90 ପ୍ଲସ୍ 180 ଡିଗ୍ରୀ ମାଇନସ୍ କରିପାରିବା। ତାହେଲେ ୟାକୁ 90ରେ କରିବା, 90 ପ୍ଲସ୍ 26, 90 ଡିଗ୍ରୀ ପ୍ଲସ୍ ସାଇନ୍ରେ ସାଇନ୍ଟା ନିଆ ହେବ, ଚେଞ୍ଜ ହେବ cos 26 degree, cos 26 degree କଟିଲେ ହଁ, cosec 74, cosec କେତେ ଅଛି? 106। ୟାକୁ ଦେଖତେ ହେବ 106 ମାନେ 16, 180ରୁ 16, 90 ଡିଗ୍ରୀ ସେଟା କସେକ୍ କରିବା ହେଲେ କସେକ୍ 90 ଡିଗ୍ରୀ ମାଇନସ୍ 16, ଏଟା ହେଲା କସେକ୍ 90 ଡିଗ୍ରୀ ପ୍ଲସ୍ 16, କସେକ୍ରେ ତ 90 ଡିଗ୍ରୀ ଚେଞ୍ଜ ହେବ ସାଇନ୍ 16, କସେକ୍ 90 ଡିଗ୍ରୀରେ ଚେଞ୍ଜ ହେବ ସାଇନ୍ 16, 1 I V V. B ନମ୍ବରଟା sin 28 degree, cos 118, ଏଟା ବି ଏକକର ସମାନ, ତାହେଲେ ଏଟାକୁ ଭାଙ୍ଗି ପାରିବା ଆମେ। ସାଇନ୍ 28 ଥାଉ, ତ cos 90 degree plus 28, 90 theta sine theta ହେବ, ଏଟା ମାଇନସ୍ରେ -1 ଆନ୍ସର୍। ଆଉ ତ ନାହିଁ, ସରିଗଲା। ଖ ବିଭାଗ 5 ନମ୍ବର ସରଳ କର। ପୁଣି 1 ଆଉ 9 10 ହେଉଛି, ଆରାମସେ ତାକୁ ଭାଙ୍ଗି ପାରିବା ଆରାମ। ଗୋଟେ ସେ 90 ଡିଗ୍ରୀ ବି ହେଉଛନ୍ତି। Cos 90 degree minus 59 ଲେଖିପାରିବେ ଏଠି। ତାହେଲେ ୟାକୁ ଚେଞ୍ଜ କରିବେନି, sec 9 cos 90 degree minus theta sin theta sin 59 degree। ଆଉ sec ପ୍ରଶ୍ନ ଭୁଲ ଭାଲ ଲେଖିଲେ cosec ଅଛି, ସେକ୍ଟା ତ ଇଏ ହେବ ନା, cosecଟା, ହଁ ଏଟା cosec ଥିଲା, ତାହେଲେ ଇଏ sec ହେବ। Sec 59 degree କଟିଗଲେ 0 2 ଏଇଟା sin 50 degree plus theta minus cos minus theta। ଏଠି ଦେଖ, ଏଠି ଦେଖିବା ଦରକାର ଯେ ଏଠି ପ୍ଲସ୍ ହେବା, ଏଠି ମାଇନସ୍ ହେବା ଦରକାର। ଏଠି ଅଛି ଏଇ 50 ଆଉ 40 ମିଶି 90 ହେଉଛନ୍ତି, ଏଟା ବି ସୁବିଧା ଅଛି। ତାହେଲେ ଆମେ ଏମିତି ଲେଖିପାରିବା, 90 ଡିଗ୍ରୀ ମାଇନସ୍ କରିଦେବେ ଏଇଟା 40 ଡିଗ୍ରୀ ପ୍ଲସ୍ ଏଇଟା, ମାନେ ଏଇ ପାରଟା ମାଇନସ୍ ଥିଟା ଲେଖିଥିଲେ ଏଟା ଓଟାରେ। ତାହେଲେ ସାଇନ୍ 90 ଥିଟା cos theta ହେବ, cos 40 degree minus theta, ଏଟା ବି cos 40 degree minus theta ସମାନ କେତେ ରହିଛି? ସେମ୍ ପାଠ ହେଲେ 0, 2 I ବି ହେଇଗଲା। 3 I କରିବା ହେଲେ cos square 20 degree plus cos square 70 degree sin square 59 degree plus sin square 31 degree। ଦେଖିବା ହେଲେ ଏ ଦୁଇ ଜଣ ସହିତ 90 ହେଉଛନ୍ତି ନା, ଆଉ ୟା ସହିତ ଇଏ ଥିଟା ମେଜାସ୍ ହେଉଛି, ୟାକୁ ସେମ୍ ମ୍ୟାଚ୍ କର। ଦେଖ cos square 90 degree minus 20 କରିଦେବେ, ଇଏ sin 59 ଅଛି ନା, 31ଟା ବିୟୋଗ କର 90ରୁ, 50 minus 31 degree ଓଟା ଦେଇଥା ହେବ sin square 31 degree। Cos square 20 ଏଇଠି ଚେଞ୍ଜ ହେବ, 20 ହିଁ ରହିବ। Cos square 90 degree theta minus sin theta ହେବ, ମାଇନସ୍ sin square 20 ହେବ। ଏଠି ଏମିତି ଥିଟା ମାଇନସ୍ ହେବ, ସେଥିପାଇଁ ଲାଷ୍ଟ ପ୍ଲସ୍ ହେଇଯିବ। Sin square 90 degree theta କିଏ ହେବ? ଇଏ cos square 31 degree ହେଇଯିବ, ଆଉ ପ୍ଲସ୍ ଇଏ sin square 31 ତ ଅଛି, 31 ଡିଗ୍ରୀ।
ଏଠି କି ହେବ? Cos square 20 degree minus, ଏଟା ମାଇନସ୍ ବର୍ଗ ପ୍ଲସ୍ ହେବ, ପ୍ଲସ୍ ସାଇନ୍ ସ୍କୋୟାର ଥିଟା cos square theta କେତେ ଆସୁଛି? 1। Sine square theta cos square theta 1 1 ଆସିଲା। କ'ଣ ସୂତ୍ର ଆସିଲା? ଏଇଟା ଫର୍ମୁଲାଟା ହେଇଗଲା। 55 degree minus theta minus cot 35 degree plus theta। ତାକୁ ଭାଙ୍ଗବା ହେଲେ କେତେ? 90 ଡିଗ୍ରୀ। ଏଟା ତ ମ୍ୟାଚ୍ ହେଉଛନ୍ତି ନା, 90 ଡିଗ୍ରୀ ହେଉଛନ୍ତି, ମାଇନସ୍ ପ୍ଲସ୍ ବି ଅଛି। ଇଏ ଆସିବ କ'ଣ? କଟ୍ ହେବ। ଏଟା ସେମିତି ଅଛି। କେତେ? 0। Cos 1 degree into cos ର 2 degree cos 3, ଏମିତି ଡଟ୍ ଡଟ୍ ହେଇ ଚାଲିଛି cos 80। ଏ ଗାଛରେ ଏମିତି ଲେଖିଯିବା ଆମେ cos 1 degree into cos 2 degree into cos 3, ଏମିତି ଡଟ୍ cos ଗୋଟେ 90 ଆସିବ ନା, ମଝିରେ cos 90 ଆସିବ, ଡଟ୍ ଡଟ୍ cos 180 ଆସିବ। ଏଟା ତ 0 ହେଇଯିବ ନା, 0 ହେଇଯିବ। 0 ୟା ତ 0 କଲେ ବି ଯାହା କ'ଣ ହେବ? 0 ହେଇଯିବ। ତାହେଲେ ୟାର ଭ୍ୟାଲୁ ତ 0, ଅତଏବ ଆନ୍ସର୍ ଆସିବ 0। ଭି ଚାଲିଗଲା, ଭି ୱାନ୍ ଦେଖିବା, ଭି I. ତ ବହୁତ ସାରା ଦେଖିବା ଥିଟା ହେଲେ ଏ 7 ଆଉ 3 10 ଆସୁଛି, ବୁଝିଲେ? 3 7 ସୁବିଧା ବହୁତ। ତାକୁ କରିବା ସାଇନ୍ 90 ଡିଗ୍ରୀ ମାଇନସ୍ 63 କଲେ ତାହେଲେ cos 63 ଥାଉ, ୟାର ବର୍ଗ। ୟାକୁ ବି ସେମିତି cos ଯଦି 63 ରଖିଦେବି ତାହେଲେ ୟାକୁ ଭାଙ୍ଗିବି, 90 ଡିଗ୍ରୀ ମାଇନସ୍ କେତେ ଲେଖିବି ମୁଁ? 63। ଚେଞ୍ଜ ହେବ, cos 63 degree Bai ହେଲା cos ଇଏ 63 ଡିଗ୍ରୀ ଅଛି, ଇଏ ସ୍କୋୟାର ଯିବ, ବର୍ଗ ଅଛି, cos 63, ଇଏ ବି ସାଇନ୍ଟା ହେବ ପୁଣି cos ଇୟର ବି ସ୍କୋୟାର, ଇୟର ବି ସ୍କୋୟାର। ତାହେଲେ ଇଏ ତ ମିଶ ଇଏ ହେଲେ 1 ଆସିଲା, କଟିଲେ ଇଏ ବି 1 1 2 ହେବ। ଇଣ୍ଟୁ ଅଛି cot 158 degree।
2 8 2 10 ହେଉଛି, ମ୍ୟାଚ୍ ହେଉଛି। ତାହେଲେ ତ 90 ଡିଗ୍ରୀ ପ୍ଲସ୍ କେତେ କରିବା? 22। ଇଏ ଇଣ୍ଟୁ ଅଛି 180ରୁ କର, ମ୍ୟାଚ୍ ହେଇଗଲା। ଇଏ ମାଇନସ୍ ସାଇନ୍ 22 ଡିଗ୍ରୀ ଇଣ୍ଟୁ ୟାର କଟ୍, ତା କି ହେବ? ସେକ୍ ହେବ। ଏଟା ମାଇନସ୍ରେ ନା plus sine theta sec theta cosec theta ହେଲା 1। କଟ୍ଟା କ'ଣ 10 ହେବ ନା? କଟ୍ଟା କଟ୍ ନି ହେବ, ସରି, କଟ୍ ନି ହେବ, ମାନେ କଟ୍ଟା ତ ସାଇନ୍ ହେବ। ମୁଁ ଭୁଲ ଲେଖିଥିଲି, ଏଟା କଟ୍ ଥିଲା, ଏଟା କଟ୍ ଥିଲା। ତାହେଲେ ଇଏ କଟ୍ ନି ହେବ, ଇଏ ଟାନ୍ ହେବ। ଟାନ୍ ଥିଟା କଟ୍ ଥିଟା 1 ହୁଏ, ମାଇନସ୍ ମାଇନସ୍ ପ୍ଲସ୍। ଭିତରେ କାରଣ 90 degree plus alpha cos square 180 degree minus direct ସୂତ୍ର କର। କସ୍ 90 ଡିଗ୍ରୀ ପ୍ଲସ୍ ଥିଟା ସମାନ କ'ଣ ହେଇଥିଲା? ସାଇନ୍ ଥିଟା, ମାନେ ସାଇନ୍ ସ୍କୋୟାର ଆଲଫା ହେବ। କସ୍ ସ୍କୋୟାର 180 ଡିଗ୍ରୀ ମାଇନସ୍ ଆଲଫା ସମାନ ସେ କସ୍ ନେଇ ହେବ, ମାଇନସ୍ ଆସିଥାନ୍ତା, ହେଲେ ପ୍ଲସ୍ ହେଇଗଲା, ମାନେ ମାଇନସ୍ କସ୍ ସ୍କୋୟାର ଆଲଫା ବର୍ଗ ହେଇଥାନ୍ତା ଏଟା। ତାହେଲେ ସାଇନ୍ ସ୍କୋୟାର ଆଲଫା ମଧ୍ୟ ତ ପ୍ଲସ୍ ଅଛି ନା, ସାଇନ୍ ସ୍କୋୟାର ଆଲଫା ପ୍ଲସ୍ ଏଟା ହେଲା cos square alpha, sine square theta cos square theta 1 ହେଇଯାଉଛି ସବୁ। ସେଭଳିଆ ବାକି ନମ୍ବର ବି ହେବ।